ଫିଲ୍ମ ଗୁଡ୍ ଲକ୍ ଜେରିକୁ ପ୍ରମୋଟ କରୁଛନ୍ତି ଜାହ୍ନବୀ କାପୁର। ଆଉ ଏମିତି କିଛି ପାପରାଜିରେ ଫଟୋ ଦେଇଥିଲେ ନିଜ ଫ୍ୟାନ୍ସ ମାନଙ୍କୁ ଆଉ ଫଟୋଗ୍ରାଫର୍ସକୁ। ସେହି ସମୟରେ କହିଥିଲେ ଯେ ଆପଣଙ୍କ ଚଷମା ମୋତେ ବହୁତ ପସନ୍ଦ।
ଜାହ୍ନବୀ जी, आपके
आपके चश्मे बहुत पसंद है।
हाँ, ये आंटी के रणवीर सिंह बनने जा रहा है डुप्लीकेट।
ତେବେ ଜାହ୍ନବୀ କାପୁରଙ୍କ OTT ପ୍ଲାଟଫର୍ମରେ ରିଲିଜ୍ ହେଇଛି ଫିଲ୍ମ ଗୁଡ୍ ଲକ୍ ଜେରି, ଯାହାକି ଡିଜନି ହଟଷ୍ଟାରରେ 29 ତାରିଖରେ ରିଲିଜ୍ ହେଇଥିଲା। ତେବେ ଏହାକୁ ପ୍ରମୋଟ କରିବା ପାଇଁ ସେ ପହଞ୍ଚିଥିଲେ DID ସୁପର ମମ୍ସର ସେଟ୍ରେ। ଆଉ ସୁପର ମମ୍ସର ସେଟରେ ଜାହ୍ନବୀ କାପୁର କିଛି ଏମିତି ଗର୍ଜିୟସ୍ ଲୁକ୍ସରେ ଆସିଥିଲେ। ତାଙ୍କର ଡ୍ରେସ୍ ଡିଫରେଣ୍ଟ ସହିତ ତାଙ୍କର ଲୁକ୍ସ ଆବସଲ୍ୟୁଟଲି ଷ୍ଟନିଂ ଥିଲା। ତେବେ DID ସୁପର ମମ୍ସର ଷ୍ଟେଜ୍ରେ ସେ ସେୟାର କରିଥିଲେ ରେମୋ ଡିସୁଜା, ତା ସହିତ ଉର୍ମିଲା ମାଟୋଣ୍ଡକର ଏବଂ ଭାଗ୍ୟଶ୍ରୀଙ୍କ ସହିତ କିଛି ସୁପର ମମ୍ସକୁ। ଆଉ ଏହା ସହିତ ନିଜ ଫିଲ୍ମ ଗୁଡ୍ ଲକ୍ ଜେରିକୁ ବି ପ୍ରମୋଟ କରିଥିଲେ। ଫିଲ୍ମରେ ତାଙ୍କର କ୍ୟାରେକ୍ଟର ଜେରି ରହିଛି ଏବଂ ଏହା ଏକ ଡାର୍କ କମେଡି ଫିଲ୍ମ ଅଟେ। ଜାହ୍ନବୀ କାପୁର ହେଉଛନ୍ତି one of the leading stars in Bollywood, ଯିଏକି ନିଜର ଆକ୍ଟିଂ ମାଧ୍ୟମରେ ସମସ୍ତଙ୍କ ମନ ଜିତିବା ଷ୍ଟାର୍ଟ କରିସାରିଲେଣି। ତେବେ ଶ୍ରୀଦେବୀଙ୍କର ଟ୍ୟାଲେଣ୍ଟ ସହିତ ଶ୍ରୀଦେବୀଙ୍କ ଗୁଡ୍ ଲୁକ୍ସ ବି ତାଙ୍କ ପାଖରେ ରହିଛି ଏବଂ ଗୁଡ୍ ଲକ୍ ଜେରିକୁ ଅନେକ ଏହି ପ୍ଲାଟଫର୍ମରେ ପସନ୍ଦ କରିବା ସହିତ ତାଙ୍କ ଆକ୍ଟିଂ ସ୍କିଲ୍ସକୁ ବି ଅନେକ ପସନ୍ଦ କରୁଛନ୍ତି। ତେବେ ଜାହ୍ନବୀ କାପୁର ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ଆକ୍ଟିଂ ବି ସେତେ ହିଁ ମ୍ୟାଚୁର୍ଡ ହେବାରେ ଲାଗିଛି ସମୟ ସହିତ। ତେବେ ଆପଣ ବି ଦେଖନ୍ତୁ ତାଙ୍କର ସେ ଫିଲ୍ମଟି ଆଉ କୁହନ୍ତୁ କେମିତି ଲାଗୁଛନ୍ତି ଜାହ୍ନବୀ ତାଙ୍କର ଏଇ ଫ୍ୟାବୁଲସ୍ ଡ୍ରେସ୍ରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।